ଲୁଟ୍ ଭାଗରେ ପ୍ରେମିକା ଏବଂ ମା ଓ ଭଉଣୀ। ଦୁର୍ଦ୍ଦାନ୍ତ ଅପରାଧୀ ଜିତୁ ଓରଫ ଅଜୟ ସାହୁକୁ ଏନକାଉଣ୍ଟର ଘଟଣାରେ ଜିତୁର ମା, ଭଉଣୀ ଏବଂ ପ୍ରେମିକା ଯେ ଅସଲ ମାଷ୍ଟର ମାଇଣ୍ଡ, ଏହା ଖୁଲାସା କରିଛି ପୋଲିସ। ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଡକାୟତି ସାମଗ୍ରୀର ବ୍ୟବହାର ସହ ଜିତୁକୁ ପ୍ରୋତ୍ସାହନ ଦେବା ଅଭିଯୋଗରେ ସେମାନଙ୍କୁ ଗିରଫ କରାଯାଇଛି। ଏପରିକି ଜିତୁ ଲୁଟ୍ ସାମଗ୍ରୀ ଏମାନଙ୍କ ନିକଟରେ ଲୁଚାଉଥିଲା। ବିଶେଷ କରି ପ୍ରେମିକା ଜିନାକୁ ହାତମୁଠାରେ ରଖିବା ଲାଗି ଜିତୁ ଲୁଟ୍ ସାମଗ୍ରୀକୁ ଗିଫ୍ଟ ଦେଉଥିଲା। ସେହିପରି ଜିତୁର ଭଉଣୀ ଅନୁ ଓରଫ ଲକ୍ଷ୍ମୀପ୍ରିୟା ମାହଲା ଏବଂ ମା ମାଳତୀ ଓରଫ କାଞ୍ଚନ ସାହୁ ଜିତୁକୁ ଅପରାଧ ପାଇଁ ପ୍ରୋତ୍ସାହନ ଦେଉଥିଲେ। ପୋଲିସ ଏନକାଉଣ୍ଟର କରିଥିବା ଜିତୁ ଏବଂ ମୁନା ଦେହୁରୀ ଗୋଟିଏ ଗ୍ୟାଙ୍ଗର ସଦସ୍ୟ। ଏହି ଗ୍ୟାଙ୍ଗ କଟକ, ଢେଙ୍କାନାଳ, ଆଠଗଡ଼ ଆଦି ଅଞ୍ଚଳରେ ଡକାୟତି ସହ ଲୁଟପାଟ କରୁଥିଲେ। ଗ୍ୟାଙ୍ଗର ଅନ୍ୟ ସଦସ୍ୟଙ୍କୁ ଖୋଜିବାକୁ ପୋଲିସର ଅପରେସନ ଜାରି ରହିଛି। ଡିସିପି ଅଖିଳେଶ୍ୱର ସିଂ ସୂଚନା ଦେଇଛନ୍ତି, 24 ଘଣ୍ଟା ଭିତରେ ଦ୍ୱିତୀୟ ଏନକାଉଣ୍ଟର କରିଛି ପୋଲିସ। ଗତକାଲି ଟାଙ୍ଗି କପିଳାସ ରାସ୍ତାରେ ଜିତୁକୁ ଏନକାଉଣ୍ଟର କରାଯାଇଥିବା ବେଳେ ଆଜି ଚୌଦ୍ୱାର ଅଞ୍ଚଳରେ ଦୁର୍ଦ୍ଦାନ୍ତ ଅପରାଧୀ ମୁନା ଦେହୁରୀକୁ ଏନକାଉଣ୍ଟର କରାଯାଇଛି।
ଚାଉଲିଆଗଞ୍ଜ ଲୋକ जो ଜିତୁ करके ଅଛି, ତାଙ୍କର ମା, ଭଉଣୀ और ଗର୍ଲଫ୍ରେଣ୍ଡ ଆକ୍ଟିଭ ଇନଭଲଭମେଣ୍ଟ ଆସିଛି ସେ ଭିତରେ। ସେମାନେ ତାଙ୍କ ସେଲ୍ଟର ଦେବା, ତାଙ୍କର जो ଲୁଟ୍ର ସାମଗ୍ରୀ ଅଛି ତାଙ୍କ ପାଖରୁ ଆମେ ରିକଭର କରିଛୁ। ଆଉ जो ମଙ୍ଗଳସୂତ୍ର, ସୁନା ଚେନ୍ और ମୁଦି ଏସବୁ जो ସେ ଆନିକି ଏମାନଙ୍କୁ ଦେଉଥିଲା, ରଖୁଥିଲା ସେଠି, ସେମାନେ ପାଖରୁ ଆମେ ରିକଭର କରିକେ ସିଜ୍ କରିକେ ତାଙ୍କ
ଗାଇଡ କରୁଥିଲେ କି ତାର ଗର୍ଲଫ୍ରେଣ୍ଡ ଗାଇଡ କରୁଥିଲେ?
ତାଙ୍କ ଗର୍ଲଫ୍ରେଣ୍ଡ ଗାଇଡ କରୁଥିଲା, ତାଙ୍କ ମା ତାଙ୍କୁ ଗାଇଡ କରୁଥିଲା, ଭଉଣୀ ତାଙ୍କ ଡିସ୍ପୋଜାଲ ଆଇଟମ୍ जो ଅଛି ସବୁ ନିଜ ପାଖରେ ରଖୁଥିଲା। ଏମାନଙ୍କ ପୁରା ସକ୍ରିୟ ଇନଭଲଭମେଣ୍ଟ ଅଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି କିରଣ କାନୁନଙ୍କ। କିରଣ, ଏନକାଉଣ୍ଟର ଘଟଣାରେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ନିହାତି ଭାବରେ ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିବ।
ହ୍ୟାଲୋ।
କିରଣ, ଶୁଣିପାରୁଛନ୍ତି? କିରଣ, ଜାଣିବା ପାଇଁ ଚାହିଁବୁ, ଯେଭଳି ଭାବରେ ଏନକାଉଣ୍ଟରକୁ ନେଇ ଆଜି ପୁରା ସକାଳୁ ଚର୍ଚ୍ଚା ଲାଗିଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ତଥ୍ୟ ସାମ୍ନାକୁ ଆସିଛି ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିବ।
ନିହାତି ରୂପେ ଦେଖନ୍ତୁ, ଏନକାଉଣ୍ଟର ତ ଗୋଟେ 24 ଘଣ୍ଟା ଦୁଇଟି ଏନକାଉଣ୍ଟର ସମସ୍ତଙ୍କୁ ତ ଅପରାଧୀଙ୍କ ମହଲରେ କୋକାବ୍ୟୟ କରିଛି। କିନ୍ତୁ ବର୍ତ୍ତମାନ ଯୋଉ ଡିସିପି ଯୋଉ ରୋଚକ ତଥ୍ୟ ଦେଇଛନ୍ତି ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। କାହିଁକି ନା ଗତକାଲି ଯୋଉ ଜିତୁ ଯିଏ ଏନକାଉଣ୍ଟର ଶିକାର ହୋଇଥିଲା, ତାର ପ୍ରେମିକା, ମା, ଭଉଣୀ ସମସ୍ତଙ୍କୁ ଗିରଫ କରିଛି ଚୌଦ୍ୱାର ଥାନା ପୋଲିସ। କାହିଁକିନା ସେମାନେ ମଧ୍ୟ ଏଇ ଚୋରି ସାମଗ୍ରୀର ଭାଗିଦାରୀ ରହିଛନ୍ତି ଏବଂ ଜିତୁର ପ୍ରେମିକା ଯିଏ ରହିଛନ୍ତି ସିଏ ସବୁ ଘଟଣା ଜାଣିଛନ୍ତି ଏବଂ ତାଙ୍କୁ ସେଲ୍ଟର ଦେବା, ତାଙ୍କୁ ଆଶ୍ରୟ ଦେବା ଅଭିଯୋଗ ତାଙ୍କୁ ଗିରଫ କରାଯାଇଛି। ତିନି ଜଣଙ୍କୁ କୋର୍ଟ ଚାଲାଣ କରାଯାଇ ସାରିଛି, ଯାହା ଡିସିପି ସୂଚନା ଦେଇଛନ୍ତି। ତେବେ ନିହାତି ରୂପେ ଏଇ ଯୋଉ ତିନି ଜଣ ଯାକ ସଦସ୍ୟ ତାଙ୍କ ସହିତ ସମ୍ପୃକ୍ତି ରହିବା ନିହାତି ରୂପେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ଏଇ ଘଟଣାରେ ଆଉ କୋଉମାନେ ସମ୍ପୃକ୍ତ ଅଛନ୍ତି ସେ ନେଇକି ମଧ୍ୟ ପୋଲିସ ଏପର୍ଯ୍ୟନ୍ତ ଖୋଳତାଡ଼ ଜାରି ରଖିଛି, ଆଉ ଯୋଉମାନଙ୍କର ସମ୍ପୃକ୍ତି ସାମ୍ନାକୁ ଆସିବ ତାଙ୍କୁ ମଧ୍ୟ ଗିରଫ କରାଯିବ ବୋଲି କହିଛନ୍ତି ଡିସିପି।
ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଏ ରହିଥିଲା ଆମ ପ୍ରତିନିଧି କିରଣ କାନୁନଙ୍କ, ଯିଏକି ପ୍ରସଙ୍ଗର ଅଧିକ ସୂଚନା ଦେଉଥିଲେ।